ନିର୍ବାଚନ ପାଇଁ ସରଗରମ ରାଜନୀତି। ଭୋଟ ହାତେଇବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଏଥର ନିର୍ବାଚନକୁ ନେଇ କ'ଣ ରହିଛି ଭୋଟରଙ୍କର ମୁଡ୍, ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ମାହୋଲ, ସେ ନେଇ ସୂଚନା ଦେଉଛନ୍ତି ରିପୋର୍ଟର ବିଶ୍ୱଜିତ ନାୟକ।
ବର୍ତ୍ତମାନ ପରିସ୍ଥିତିରେ କ'ଣ ରହିଛି ବିଞ୍ଝାରପୁରରେ ରାଜନୈତିକ ମାହୋଲ, ଆସନ୍ତୁ ସିଧାସଳଖ କଥା ହେବା ଜନତାଙ୍କ ସହିତ। ବର୍ତ୍ତମାନ ଆମେ ଅଛେ ବିଞ୍ଝାରପୁର ବ୍ଲକର ଉତ୍ତରକୂଳ ପଞ୍ଚାୟତରେ। କ'ଣ କହୁଛନ୍ତି ଜନତା, ଜନତାଙ୍କର ମତ ନେବା ଆଉ ବିସ୍ତୃତ ଭାବେ ଆଲୋଚନା କରିବା କ'ଣ ରହିଛି ଏଠାରେ ରାଜନୈତିକ ମାହୋଲ। କହିବି, ନିର୍ବାଚନକୁ ଅଳ୍ପ ଦିନ ରହିଲା, ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ଅଞ୍ଚଳରେ ମାହୋଲ?
ଆପଣଙ୍କ ଅଞ୍ଚଳ ଯୁଆଡ଼େ ଚାହିଁବ ବିଜେଡ଼ି ହିଁ ବିଜେଡ଼ି। କାରଣ ପ୍ରମିଳା ମଲ୍ଲିକଙ୍କର ଯେଉଁ କର୍ତ୍ତବ୍ୟନିଷ୍ଠ ସମାଜସେବା ଏବଂ ସବୁ ଲୋକଙ୍କର ପାଖରେ ଯେଉଁ ପହଞ୍ଚିବାର, ସେଇ ଜିନିଷ ପାଇଁ ଆଜି ବିଜେଡ଼ି ସବୁଆଡ଼େ ଆଦୃତ ହେଇଛି।
ଅନ୍ୟ ଦଳମାନେ ବି ପ୍ରଚାର କରୁଛନ୍ତି, ତ ଅନ୍ୟ ଦଳମାନଙ୍କର ବିଜେଡ଼ି ଭିତରେ କ'ଣ ଫରକ ରହିଛି?
ଫରକ ରହିଛି ଏତିକି, ଅନ୍ୟ ଦଳ 20% ମିଶିକି ନେଲାବେଳେ 80% ଭୋଟ ନେବ।
ଚଳିତ ନିର୍ବାଚନ କ'ଣ ଫଳାଫଳ ଆସିବ ବୋଲି ଆପଣ?
ଫଳାଫଳ ନିଶ୍ଚିତ ବିଜେଡ଼ି ସପକ୍ଷରେ ଯିବ, ରାଜ୍ୟରେ ସରକାର କରିବ, ଏଠି ବି ବିଧାୟକ ହେବେ।
ଆରଥର ବିଜେଡ଼ି 21,000 ଭୋଟ ଜିତିଥିଲା।
ଆଜ୍ଞା।
ଏଥର କ'ଣ ଆଶା?
ଏଥର 60,000 ଉର୍ଦ୍ଧ୍ୱ ଭୋଟ ଜିତିବ।
ଶୁଣୁଥିଲେ ସ୍ଥାନୀୟ ଜନତା କ'ଣ କହୁଥିଲେ। ପାଖାପାଖି ନିଶ୍ଚିତ ଭାବେ ଭୋଟର ପ୍ରତିଶତ ଏଥର ବଢ଼ିବ ଆଉ ପାଖାପାଖି 60,000 ଭୋଟ ବିଜେଡ଼ି ପାଇବ ବୋଲିକି ସେ ଆଶାବାଦୀ ଅଛନ୍ତି। ତେଣୁ ଆମ ପାଖରେ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ମତ ନେବା, କ'ଣ ସେମାନେ ମତ ଦେଉଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି ଚଳିତ ନିର୍ବାଚନକୁ ନେଇ।
ଆମେ କିନ୍ତୁ ପ୍ରମିଳା ମ୍ୟାଡ଼ାମକୁ ସବୁବେଳେ ଦେଖିବାକୁ ପାଉ। ଅନ୍ୟ କୌଣସି ଦଳୀୟ ନେତାମାନେ ବା ନେତ୍ରୀମାନେ କେହି ଦେଖା ଦିଅନ୍ତିନି, କିନ୍ତୁ ଇଲେକ୍ସନ୍ ସମୟରେ ଆଉ ଗୋଟେ ଶ୍ରାଦ୍ଧ ହେଲେ, ଗୋଟେ ଏକୋଇଶିଆ ହେଲେ, ସବୁ ସମୟରେ ସେ ଆମ ପାଖରେ ଆଉ ସେ ନିଶ୍ଚିତ ଜିତିବେ, ଏଥିରେ କିଛି ସନ୍ଦେହ ନାହିଁ।
ଅନ୍ୟ ଦଳରେ ଅଛନ୍ତି ବି ସେମାନେ, ମହିଳାମାନେ ବି ସେମାନେ କହୁଛନ୍ତି ଆମେ ଏଥର ଭୋଟ ପାଇବୁ, ଆମେ ଏଥର
ନା, ସେ ତ ଆସି ଗୋଟେ ଥର ଦୁଆରକୁ ଆସନ୍ତିନି କିଛି। କିଏ ମରିଗଲେ, କାହାର ଶ୍ରାଦ୍ଧ ହେଲେ ଡାକିଲେ ବି ସେମାନେ ଆସନ୍ତିନି, ତାଙ୍କର ଦେଖା ଦର୍ଶନ ନାହିଁ। ଆଉ ସେ କ'ଣ କରିବେ ଆମ ପାଇଁ?
କ'ଣ ଆପଣଙ୍କ ପାଇଁ କ'ଣ କରିଛନ୍ତି, ଅଞ୍ଚଳରେ କ'ଣ ଉନ୍ନତି?
ନିଶ୍ଚିତ ସମସ୍ତଙ୍କ ପାଇଁ ଯାହା ଗୋଟେ ଗରିବ ଲୋକଟେ ଯାଏ ପାଖକୁ, ମ୍ୟାଡ଼ାମଙ୍କ ପାଖକୁ, ଯାହା କହିଲେ ସେ ଘର ହେଉ ବା ଚାଉଳ ହେଉ, ଭିନ୍ନକ୍ଷମ ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଯାହା ହେଉ ସବୁ କରାଯାଏ ତାଙ୍କ ପାଇଁ।
ମହିଳାମାନଙ୍କ ଯେଉଁ ଏସ୍ଏଚ୍ଜି ହେଇଛି ସେଥିରୁ
ସେ ମିଶନ ଶକ୍ତିର ତାଙ୍କର ମାଆମାନଙ୍କ ପାଇଁ ବହୁତ ଉନ୍ନତି ହେଇଛି। ଆଉ ତାକୁ ତ ସମସ୍ତେ ଜାଣିଛନ୍ତି, ତାକୁ ମୁଁ ଆଉ କ'ଣ ଅଧିକା କହିବି, କ'ଣ ନ କରିଛନ୍ତି।
ଆପଣଙ୍କ ମତ କ'ଣ ରହିବ ଚଳିତ ନିର୍ବାଚନ?
ନିଶ୍ଚିତ ବହୁତ ଭୋଟରେ ଜିତିବେ। ଆଉ
ନିଶ୍ଚିତ ଭାବେ ଶୁଣୁଥିଲେ, ବିଜେଡ଼ିର କ୍ରେଜ୍ ରହିଛି ବିଞ୍ଝାରପୁରରେ ଆଉ ବିଜେଡ଼ି ଜିତିବ ବୋଲି ବି ଲୋକମାନେ ଆଶାବାଦୀ ଅଛନ୍ତି। ନିଶ୍ଚିତ ଭାବେ ଆମେ ବି ଆଶା କରିବା ଜୁନ୍ 4ରେ ଯେଉଁ ଫଳାଫଳ ରହିଛି, ସେ ଫଳାଫଳରେ କ'ଣ ସେ କାହାର କେଉଁ ପ୍ରାର୍ଥୀର ଭାଗ୍ୟ ନିର୍ଦ୍ଧାରଣ ହେଉଛି, ଯେଉଁ ଜନତାମାନେ ମତଦାନ କରିବେ। ତେବେ ଜୁନ୍ 4କୁ ଅପେକ୍ଷା ରହିଲା। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକ ରିପୋର୍ଟ, ନନ୍ଦିଘୋଷ ଟିଭି।